ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର କରିଛି ଭଦ୍ରକ ପୋଲିସ, ଯେଉଁଥିରେ ଅପରାଧୀ ବୁଧିଆ ଗୁରୁତର ହୋଇଛି। ଏହାପରେ ସ୍ଥାନୀୟ ପୋଲିସ ବୁଧିଆଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ମଙ୍ଗଳବାର ଦିନ ସକାଳ ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆକୁ ପୋଲିସ ଏନକାଉଣ୍ଟର କରିଛି। ଭଦ୍ରକ ସହରାଞ୍ଚଳ ଥାନା ଚରମ୍ପା ମାଲଗୋଦାମ ନିକଟରେ ପୋଲିସ ବୁଧିଆ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ପୋଲିସ ଉପରକୁ ବୁଧିଆ 4 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା, ଯେଉଁଥିରେ ବୁଧିଆ ଗୁରୁତର ହୋଇଥିଲେ। ଏହାପରେ ବୁଧିଆକୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୁଧିଆ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 14ରୁ ଅଧିକ ଲୁଟ୍ ଓ ଗୁଳିକାଣ୍ଡ ମାମଲା ରହିଛି। ତେବେ ଏହି ଏନକାଉଣ୍ଟର ସମୟରେ ବୁଧିଆର ଜଣେ ସହଯୋଗୀ ଫେରାର ହୋଇଥିବା ଜଣାପଡ଼ିଛି।
ଦିଲ୍ଲୀ ସାହିନବାଗ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଆସିଥିଲେ। ଗତ 11 ତାରିଖ ଦିନ ସେମାନେ ଆସିକି ପହଞ୍ଚିଥିଲେ ଭଦ୍ରକରେ। ଭଣ୍ଡାରୀପୋଖରୀ ଥାନା ଅଣ୍ଡରରେ ଯେହେତୁ ଇନସିଡେଣ୍ଟ ହେଇଥିଲା, ସେମାନଙ୍କର ଆଲିଗେସନ୍ ଥିଲା ଗୋଟେ ସିମ୍ ଆକ୍ଟିଭେସନ୍ ହେଇଛି ଭଣ୍ଡାରୀପୋଖରୀ ଏରିଆରୁ। ତେଣୁ ସେମାନେ ସେଇ ଲୋକେସନ୍ ନେଇକି ମଞ୍ଜୁ ରୋଡ଼ ଫାଣ୍ଡିରେ ପହଞ୍ଚିଥିଲେ। ଭଣ୍ଡାରୀପୋଖରୀ ଥାନା ଷ୍ଟାଫ୍ ଏବଂ ମଞ୍ଜୁ ରୋଡ଼ ଥାନା ଫାଣ୍ଡି ଷ୍ଟାଫ୍ ମିଶିକି ସେମାନେ ଗୋଟେ ମୋବାଇଲ ଯେଉଁ ସିମ୍ କାର୍ଡ଼ ସେଲିଂ ପଏଣ୍ଟ ଗୋଟେ ଅଛି ସେଠି, ସେଇଟାକୁ ରେଡ଼୍ କରିଥିଲେ। ତାର ଓନର୍ ଯିଏ ଆମର ରହିଛି ସନ୍ତୋଷ ଖଣ୍ଡେଇ, ତାକୁ ସେମାନେ ଗିରଫ କରିଥିଲେ। ସେଥିରୁ ଜଣାପଡ଼ିଥିଲା ଯେଉଁ ଡିଜିଟାଲ ଆରେଷ୍ଟ ଗୋଟେ ହେଇଥିଲା, ଡିଜିଟାଲ ଆରେଷ୍ଟ କିଛି ଫ୍ରଡ଼୍ ହେଇଥିଲା, ସେଇଥିରେ ଗୋଟେ ସିମ୍ ଏଇ ମହେଶ୍ୱର ଖଣ୍ଡେଇଙ୍କ ପାଖରୁ କିଣା ହେଇଛି ବୋଲି ସେମାନଙ୍କର ଯାହା ଏଭିଡେନ୍ସ ରହିଛି। ତେଣୁ ସେଇ ହିସାବରେ ଇଣ୍ଟରୋଗେସନ୍ କରିଥିଲେ ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିକି ସେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।